ଟିକିଏ ଭଲ କରି ଦେଖିଲେ ଜାଣିହେବ ଯେ ଏହି ବ୍ୟକ୍ତି ଜଣକ ଭାରତୀୟ ନୁହନ୍ତି, ମାତ୍ର କୃଷ୍ଣ ପ୍ରେମ ବା କୃଷ୍ଣ କୀର୍ତ୍ତନରେ ପୁରା ମସଗୁଲ। ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରକୁ ବର୍ଷ ସାରା ଦେଶ ତଥା ଦେଶ ବାହାରୁ ଭକ୍ତ ଆସନ୍ତି। ମାତ୍ର ଆନ୍ତର୍ଜାତୀୟ କୃଷ୍ଣ ଚେତନା ସଂଘ ବା ଇସ୍କନ ଦ୍ୱାରା ପ୍ରଭାବିତ ହୋଇ ଦେଶ ବାହାରୁ ଏଠାକୁ ସର୍ବାଧିକ ଲୋକ ଆସିଥାନ୍ତି। 2 ଦିନ ହେବ ଦିଲ୍ଲୀସ୍ଥିତ ଇସ୍କନରୁ 100 ଜଣ ଭକ୍ତ ଆସିଥିବା ବେଳେ ଆମେରିକାର ଜଣେ ଇସ୍କନ ଅନୁଗାମୀଙ୍କ ତତ୍ତ୍ୱାବଧାନରେ ସେମାନେ କ୍ଷୀରଚୋରା ମନ୍ଦିର ପରିଦର୍ଶନ କରିଛନ୍ତି। ରେମୁଣାସ୍ଥିତ ଇସ୍କନ ମନ୍ଦିର ସହଯୋଗରେ ସେମାନେ ଅବସ୍ଥାନ କରିବା ସହିତ ନାମ ସଂକୀର୍ତ୍ତନ କରି ପଦଯାତ୍ରାରେ ଯିବା ପରିବେଶକୁ ବେଶ ଭାବମୟ କରିଦେଉଛି। ସାମାନ୍ୟ ବ୍ୟତିକ୍ରମ ଶୁଭୁଥିଲେ ବି ମହାମନ୍ତ୍ର ନାମ ସଂକୀର୍ତ୍ତନ ସହ ଉଦଣ୍ଡ ନୃତ୍ୟ କରି ସେମାନେ ଦାଣ୍ଡରେ ଯାତ୍ରା କରୁଥିବା ଅନେକଙ୍କୁ ବିସ୍ମିତ କରୁଛି। ସୁଦୂର ଆମେରିକାରୁ ଆସିଥିବା ଏହି ଭକ୍ତ ଜଣକ ନିଜର ନାମ ପରିବର୍ତ୍ତନ କରି ବିଘ୍ନ ବିନାଶକ ଭାବେ ପରିଚିତ ହେଉଛନ୍ତି ଏବଂ ଅନ୍ୟ ଭକ୍ତମାନେ ତାଙ୍କୁ ବିଘ୍ନ ବିନାଶକ ମହାରାଜ ଭାବେ ଶ୍ରଦ୍ଧା ବି କରୁଛନ୍ତି। ଆଜି ଅପରାହ୍ନରେ ସେ କୃଷ୍ଣ ତତ୍ତ୍ୱ ସମ୍ପର୍କରେ ଦିଲ୍ଲୀ ଇସ୍କନର ଭକ୍ତଙ୍କୁ କ୍ଷୀରଚୋରା ମନ୍ଦିର ନାଟମଣ୍ଡପରେ ପ୍ରବଚନ ପ୍ରଦାନ କରିଥିଲେ। ପରେ ସେମାନେ ମାଧବେନ୍ଦ୍ର ପୁରୀ ଗୋସ୍ୱାମୀ ମଠ ପରିଦର୍ଶନ କରିବା ସହିତ କୃଷ୍ଣ କଥା ଆଲୋଚନା କରିଥିଲେ। ରେମୁଣା ଇସ୍କନର ମୁଖ୍ୟ ମୁକୁନ୍ଦ ଚୈତନ୍ୟ ଦାସଙ୍କ ସମେତ ଲୋକେଶ୍ୱର ଗୋପାଳ ଦାସ ସେମାନଙ୍କୁ ସହାୟତା କରିଥିଲେ। କ୍ଷୀରଚୋରା ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ମନ୍ଦିର ବୁଲାଇ ଦେଖାଇଥିଲେ। ସୂଚନାଯୋଗ୍ୟ ଯେ ବାହାରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ରେମୁଣା ଇସ୍କନରେ ରହିବା ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଫଳରେ ଦେଶ ବାହାରୁ ଭକ୍ତଙ୍କ ରେମୁଣା ଆସିବା ବୃଦ୍ଧି ହେବାରେ ଲାଗିଛି।